ଭଦ୍ରକରେ ଗାଡ଼ି ଚୋରି ଘଟଣା ଏବେ ନିତିଦିନିଆ। ପୁରୁଣା ବର୍ଷରେ ଅନେକ ଚୋରି ଘଟଣା ଘଟିଛି, ହେଲେ ପୋଲିସ ହାତରେ ଚୋର ଧରା ହେଉନାହାନ୍ତି। ନୂଆ ବର୍ଷରେ ନୂଆ ଷ୍ଟାଇଲ ଚୋରି ଏବେ ଚର୍ଚ୍ଚାରେ। ଭଦ୍ରକ ପୁରୁଣା ବଜାର ଥାନା ଅଧୀନରେ ଥିବା ଲାହାପଟି ରାସ୍ତା କଡ଼ରେ ଥିବା ସ୍ଥାନୀୟ ଅଞ୍ଚଳର ଶେଖ ନିଜାମୁଦ୍ଦିନ ନାମକ ବ୍ୟକ୍ତିଙ୍କ ଏକ ନୂଆ ବୋଲେରୋ ଗାଡ଼ିକୁ ଗତ 5 ତାରିଖ ଦିନ ଚୋରି କରିକି ସେଠାରେ ପୁରୁଣା ବୋଲେରୋ ଗାଡ଼ିକୁ ରଖି ଚୋର ଫେରାର ହୋଇଯାଇଥିବା ଜାଣିବା ପରେ ଘଟଣା ଏବେ ଚର୍ଚ୍ଚାରେ। ଏହାକୁ ନେଇ ଥାନାରେ ଏତଲା ଦେଲା ପରେ ପୋଲିସ ତନାଘନା ଆରମ୍ଭ କରିଛି। ହେଲେ ଏଠାରେ ଚୋର ରଖିଦେଇ ଯାଇଥିବା ଗାଡ଼ିଟି ଚରମ୍ପାର ବୋଲି ଅଭିଯୋଗ ପରେ ଗ୍ରାମାଞ୍ଚଳର ପୋଲିସ ଏହି ଗାଡ଼ିକୁ ଜବତ କରିଛି ଓ ଏହା ମଧ୍ୟ ଚୋରି ଗାଡ଼ି ବୋଲି ଜଣାପଡ଼ିଛି। ତେବେ ଆଜକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପୁରୁଣା ବଜାର ପୋଲିସର ହାତ ଖାଲି। ଏପରି ଚୋରଙ୍କୁ ଶୀଘ୍ର ଗିରଫ କରିବା ସହିତ ସହରରେ ରାତ୍ରି ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି ହେଉଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
S K Nizamuddin.
କ'ଣ ହେଇଛି? ଆପଣଙ୍କ ଗାଡ଼ି କେମିତି ଚୋରି ହେଲା?
5 ତାରିଖ ସନ୍ଧ୍ୟା 5ଟା ସମୟରେ ଆମ ଗାଡ଼ି ଭଡ଼ାରେ ଯାଇଥିଲା। ଭଡ଼ା ଆସିଲା ପରେ ଆମ ଡ୍ରାଇଭର ଏଇଠି ଆଣିକି ରଖିଲା। ରଖିଲା ପରେ ମୁଁ ରାତି 12ଟା ବେଳେ ବନ୍ଦ କରି ଗଲି। ମୋର ମେଡ଼ିସିନ ଷ୍ଟୋର୍ ଅଛି, ଦେଖିକରି ଗାଡ଼ିଟା ଥୁଆ ହେଇଛି। ସକାଳେ 6ଟା 45ରେ ଡ୍ରାଇଭର ଫୋନ୍ କଲା ମୋତେ କି ଗାଡ଼ି ନାହିଁ। ସେ ଗୋଟେ ଭଡ଼ା ଯିବା ପାଇଁ ଆସିଲା, ଯେତେବେଳେ ଦେଖିଲା ଗାଡ଼ିଟା ନାହିଁ, ସେ ମୋତେ ଇନଫର୍ମେସନ୍ କଲା କି ଗାଡ଼ିଟା ନାହିଁ। ମୁଁ ଆସିଲି। ଆସିଲା ପରେ ଖୋଜାଖୋଜି କଲି, ନାହିଁ। ସେଇ ଜାଗାରେ ଅନ୍ୟ ଗୋଟେ ଗାଡ଼ି, ଚରମ୍ପା ପଥରାଳିର ଗାଡ଼ିଟା ଛିଡ଼ା ହେଇଛି।